ଏଇ ପବନରେ ସେଇ ଡାଳରେ କୁନି କୁନି ଫୁଲକଳି ଫୁଟିବି ଫୁଟିବି ହେଇ ମୁଣ୍ଡ ଟୁଙ୍ଗାରୁଛି ବୋଇଲ।
ହ୍ୟାଲୋ।
କି ସୁନ୍ଦର ଜମା ଲାଗୁଛି ନା ଏଇ ପବନ।
ହଁ।
ପୁଷ୍ପରେ ପୁଷ୍ପିତ ହୋଇ ବାସା ଚହଟି ଯାଉଅଛି ରେ ବୋଇଲ।
ହ୍ୟାଲୋ ଜେମା।
କିଛି କ୍ଷଣ ଏଠି ଭ୍ରମଣ କରିବା, ଭ୍ରମଣ କରିବା।
ହଁ। ହ୍ୟାଲୋ।
ହେଲେ ସୁମତି, ଭ୍ରମଣ କରିବା ପୂର୍ବରୁ ତୁମର କିଛି କହିବନି?
ଜେମା। କହିବୁର ହଁ।
ସତରେ?
ହଁ।
ତାହେଲେ କହିଯାଅ ଲୋ ବୋଇଲ।
ଆରେ ଜେମା, ଏ ଉଦ୍ୟାନର ଫୁଲକଢ଼ି କେତେ ସୁନ୍ଦର ଦେଖାଯାଉଛି।
ହଁ। ହଁ। ହଁ ଲୋ ବୋଇଲ।
ଆରେ ଜେମା, ଫୁଲ ଫୁଟିବ, ଭ୍ରମର ଆସି ଚୁମିବ, ତେବେ ଯାଇ ସିନା ଫୁଲ ଫଳିବ।
କୁହ। ହଁ ଲୋ ବୋଇଲ। ହେଲେ ସୁମତି, ତୁମେ କଣ କହିବାକୁ ଚାହୁଁଛ ଲୋ?
ଜେମା। ଆରେ ବଉଲା, ଆମର କହିବାର ମାନେ ହଉଛି, ତାହେଲେ ଶୁଣିନିଅ ଲୋ।
ହଁ। ହଁ। କୁହ ଲୋ।
ଏ ସୁରନାରୀ କାଶୀ ଜନି ନାଇଁ ପାରା କାଇଁ ଜାନି, ଏ ସୁରନାରୀ କାଶୀ ଜନି ନାଇଁ ପାରା କାଇଁ ଜାନି, ବୁଲି ବୁଲି କରି ପାରି ଯାଉଛ ଉପରେ ଥାଉଛ ନାହିଁ।
ଆରେ ବୋଇଲ, ଏପରି କହିବାର ମାନେ?
ଏ ଅପା,
ହଁ।
ଆରେ ଭଉଣୀ, ହ୍ୟାଲୋ, କହିଦବା ଲୋ ତାକୁ, କହିଦବା ଲୋ। ଗୋଲାପୀ ଗାଲି ଗୋ ତମେ ଲାଲ ଗୋବା ମନ୍ଦାର, ମୁଁ ସତେ ଦିଶୁଅଛି ହାୟ କେଡ଼େ ସୁନ୍ଦର, ଇ ଗୋଲାପୀ ଗାଲେ ଚୁମି ଦେବା କଲା ଭମର।
ସତରେ?
ଗୋଲାପୀ ଗାଲି ଗୋ ତମେ ଲାଲ ଗୋବା ମନ୍ଦାର, ମୁଁ ସତେ ଦିଶୁଅଛି ହାୟ କେଡ଼େ ସୁନ୍ଦର, ଗୋଲାପୀ ଗାଲେ ଚୁମି ଦେବା କଲା ଭମର, ଗୋଲାପୀ ଗାଲେ ଚୁମି ଦେବା କଲା ଭମର, ଗୋଲାପୀ ଗାଲି ଗୋ ତମେ ଲାଲ ଗୋବା ମନ୍ଦାର, ମୁଁ ସତେ ଦିଶୁଅଛି ହାୟ କେଡ଼େ ସୁନ୍ଦର, ଗୋଲାପୀ ଗାଲେ ଚୁମି ଦେବା କଲା ଭମର, ଗୋଲାପୀ ଗାଲେ ଚୁମି ଦେବା କଲା ଭମର।
ଆରେ ବୋଇଲ, ତୁମେ କଣ କଣ କହୁଛ ମୁଁ କିଛି ବି ବୁଝିପାରୁନି ଲୋ।
ସତରେ ଲୋ?
ହଁ ଲୋ।
ଆରେ ବଉଲା, ତମେ ନା ସମ୍ପୂର୍ଣ୍ଣ କଥାଟା ଶୁଣିଲେ ହିଁ ବୁଝିବ।
ହଁ। ହୁଁ। ସତରେ?
ହଁ।
ଆଗକୁ ଅଛି।
ଭାବୁଛି ମାନ ଦେଖୁଛେ ସପନ ମନ ରାଜା ଆସିଯିବେ, ଚିନ୍ତା ନିକାର ହାଇଗୋ ମକର ପ୍ରେମ ଲୋରି ଝୁଲାଉଥିବେ। ଭାବୁଛି ମନ ଦେଖୁଛେ ସପନ ମନ ରାଜା ଆସିଯିବେ, ଚିନ୍ତା ନିକାର ହାଇଗୋ ମକର ପ୍ରେମ ଲୋରି ଝୁଲାଉଥିବେ। କେବେ କେଡ଼େ ଗୋ ଧାମ ହେବା ସାଥେ ପ୍ରେମ ମିଳନ, କେବେ।
ସେ ବାଜେ କଥା ଲୋ। ହେଲେ ସଙ୍ଗତି, ଏଇ ପବନରେ ଆସି ମତେ କିଛି ଛଣା ଭ୍ରମଣ କରିବା ପାଇଁ ବହୁତ ଇଚ୍ଛା ହୋଇଛି ଲୋ।
ମା। ସତରେ କି ଲୋ?
ହାଲୋ ବୋଉଲ। ହେଲେ ସଙ୍ଗତି, କିଛି ଛଣା ଭ୍ରମଣ କରିବା ଆଉ ତାପରେ ସେ ନଦୀ ତୀରରେ ଗାଧୋଇବା ପାଇଁ ଯିବା ଲୋ ବୋଉଲ।
ଜି ମା। ଠିକ ଅଛି ଲୋ ଜେମା।
ହେଲେ ସଙ୍ଗତି, ଆଲି ବୋଉଲ, ଆଉ ଗୋଟେ କଥା କହିବାକୁ ଚାହୁଁଛି ଲୋ ବୋଉଲ।
ବୋଉଲା। ହଲୋ। କଣ କିଲୋ?
ତୁମେ ଶୁଣିବ ନା?
ହଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ ଲୋ ବୋଉଲ।
ଠିକ ଅଛି ଲୋ।
ଫୁଲ ବାସନାରେ ଜହ୍ନ ଯୋଚନାରେ ଦେଇଅଛି ଲେଖି ତତେ ମନାରେ, ସଖୀ ମେଲେ ଧୀରେ ଆସେ ତୁଳସୀ ଗରି, ହାୟ ତୁଳସୀ ଗରି, ମୁଁ ନାଚିଲେ ଦେଖଲୋ ତତେ ନାଚେ ମୟୂରୀ, ମୁଁ ନାଚିଲେ ଦେଖଲୋ ତତେ ନାଚେ ମୟୂରୀ। ସଖୀ ମେଲେ ଧୀରେ ଆସେ ତୁଳସୀ ଗରି, ହାୟ ତୁଳସୀ ଗରି, ମୁଁ ଗାଇଲେ ଦେଖଲୋ ତତେ ଗାଏ କୋଇଲି, ମୁଁ ଗାଇଲେ ଦେଖଲୋ ତତେ ଗାଏ କୋଇଲି। ଫୁଲ ଦେଇଛି ବାସନା, ଜହ୍ନ ଦେଇଛି ଯୋଚନା, ମଙ୍ଗରେ ପବନ ମଳୟ ବହିଲେ ସିନା। କୌଶଳର ଗର କନ୍ୟା ତୁଳସୀ ଅଟେ ମନା, ସଖୀ ମେଲେ ଦିଶେ ଯେନେ ତାରା ମେଳରେ ଚନ୍ଦ୍ରମା। ଝମଝମ ପୁରରେ ଝମଝମ ଶ୍ରାବଣରେ ଦେଇଅଛି ଲେଖି ତତେ ମନାରେ, ସଖୀ ମେଲେ ଧୀରେ ଆସେ ତୁଳସୀ ଗରି, ଆଏ ତୁଳସୀ ଗରି, ମୁଁ ନାଚିଲେ ଦେଖଲୋ ତତେ ନାଚେ ମୟୂରୀ, ମୁଁ ନାଚିଲେ ଦେଖଲୋ ତତେ ନାଚେ ମୟୂରୀ। ଆରେ ବୋଲ, ଦେଖ କହ କହ କେତେ କଥା କହିଦେଲି ଲୋ।
ହ୍ୟାଲୋ।
ହେଲେ ସଙ୍ଗତି, ମତେ ତ ଗାଧୋଇବା ପାଇଁ ବହୁତ।
ଜି ମା। ଆରେ ଜେମା, ତମେ କଣ ଜାଣିଛ ନଦୀର ପାଣି କୋଉଠୁ ଆସେ, କୁଆଡେ ଯାଇ?
ହଁ। ନାଇଁ ମ,
ମୁଁ ତ କିଛି ବୁଝିପାରୁନି।
ତମେ ଗାଧିବନି?
ହଁ।
ତମେ ନ ଗାଧିବ ନ ଗାଧ, ମୁଁ ନିଶ୍ଚୟ ଗାଧି ଯିବି ଲୋ।
ଆରେ ବଉଲା, ଆମ କଥାଟା ମାନିଯାଅ ମ, ଏ ନଦୀର ପାଣିରେ ଗାଧିବାନି।
ତମେ ଗାଧିବ ନା ନାଇଁ ଲୋ?
ନାଇଁ ଲୋ।
ଗାଧିବନି?
ହଁ।
ହଉ ଠିକ ଅଛି, ତାହେଲେ ମୁଁ ଯାଉଛି ସେ ନଈକୂଳରେ ଗାଧିବି ଲୋ।
ଆରେ ବଉଲା, ଠିକ ଅଛି ଲୋ, ତାହେଲେ ଆମେ ବି ଗାଧେଇବୁ।
ସତରେ?
ହଁ।
ଚାଲ ଲୋ, ଚାଲ ଯିବା ଲୋ।
ଠିକ ଅଛି ଲୋ।
ଆଲେ ବୋଲ,
ହ୍ୟାଲୋ।
ତମର ମତେ କାହିଁକି ଏମିତି ଅନେଇଛ ଲୋ?
ଆରେ ଯେ ମା, ତମେ ନଦୀ ପାଣିରେ ଗାଧଉ ଗାଧଉ ନା ନଦୀ ପାଣିରେ ଭାସି ଯାଇଥିଲ ଲୋ।
କଣ ହେଇଛି ଲୋ? ହଁ, ମୁଁ ହେଲେ କେମିତି ବଞ୍ଚେଇଲି ଲୋ?
ଆରେ ଯେ ମା, ଠିକ ସମୟରେ ସେ ଯୁବକଟା ଆସିକିନା ତମର ଜୀବନ ବଞ୍ଚେଇଛନ୍ତି ଲୋ।
ହଁ, ଯୁବକ କାହିଁ, କୋଉଠି?
ହଁ, ଏଇ ଦେଖ ମା। ଆରେ, ଏ ତ ଦେଖିବାକୁ ବୋଧେ ରାଜକୁମାରୀ ଭଳିଆ ଲାଗୁନି ନା। ଏହାକୁ ଯଦି ମୁଁ ସତ କଥାଟା କହିଦେବି, ତାହେଲେ କଥାଟା ଟିକେ କିଛି ଠିକ ହବନି। କଣ କରିବି? କଣ କହିଲେ ହବ? ୟାକୁ ମୁଁ ଗୋଟିଏ ମିଛ ପ୍ରେମ କରିବାର ଅଭିନୟ କରିବି ଆଉ ମୋ ସଠିକ ପରିଚୟ ନ ଦେଇ ମିଛ ପରିଚୟ ଦେବି।
ଏ, ତମେ ମତେ ଛୁଇଁ ପାରିଲ କେମିତି? ଦେଖ, ମୁଁ ଅଛି ବଡ଼ ଘର ଝିଅ,
ହଁ,
ତମେ ମତେ ଜୀବନରୁ ବଞ୍ଚେଇଛ ମାନେ ତମେ ମତେ ଛୁଇଁଦେବ? ତମକୁ ଛୁଇଁବାକୁ କିଏ ଅଧିକାର ଦେଲା?
ନା ନା, କିଛି ନୁହେଁ ଯେ, ଟିକେ ସେମିତି ଛୁଇଁଦେଲି ଆଉ।
ହେଲେ ଛୁଇଁ ତ ଦେଲ, ଠିକ ମୁଁ ଜାଣିଲି, ହେଲେ ତମ ପରିଚୟ ଦେଇପାରିବ କି? ତମେ କିଏ, ତମ ଘର କୋଉଠି, ତମ ଠିକଣା ଦେଇପାରିବ?
ମାନେ ମୋ ଠିକଣା?
ହଁ।
ନା ନା, ୟାକୁ ଯଦି ମୁଁ ମୋ ମନ୍ତ୍ରୀ ପୁଅ ବୋଲି କହିଦେବି, ତାହେଲେ ତ କଥାଟା ବିଗିଡ଼ିଯିବ। ନା ନା, ୟାକୁ ମୁଁ ଭୁଲ ପରିଚୟ ଦେବି।
ଏ, କଣଟା ଭାବୁଛ?
ହଁ,
ମୁଁ କଣ ପଚାରିଲି ପରା।
ନା, ମୁଁ କିଛି ଭାବୁନି ଯେ, ମୁଁ ହେଉଛି ଗୋଟିଏ କଳାକାର ଆଉ ଏଇ ପାଖ ଗାଁରେ ମୁଁ ନାଟକ କରୁଥିଲି।
ହଁ।
ହଠାତ୍ ଶୁଣିଲି ଏଠି ଆପଣମାନଙ୍କ ଚିତ୍କାରକୁ ଆଉ ମୋ ନାଟକଟା ଅଧାରେ ରଖି ଧାଇଁ ଆସିଲି ଆପଣଙ୍କ ପାଖକୁ।
ଓ, ତାହେଲେ ତମର ଏଇଟା ଅସଲି ପରିଚୟ?
ହଁ
ହଁ ହଁ, ଦେଖ, ତମେ ତ ତମର ପରିଚୟ ଦେଇସାରିଛ, ହେଲେ ଯୁବକ,
ହଁ ହଁ।
ମତେ ଛାଡ଼ିଦିଅ, ମୁଁ ଯାଉଛି ମୋ ରାଜବାସକୁ।
ଆରେ ବଉଲା, ସେ ଯୁବକଟା ଆସିନା ଠିକ ସମୟରେ ତମ ଜୀବନ ବଞ୍ଚେଇଛନ୍ତି।
ହଁ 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 ଲୋ, କୁହ।
ତାହେଲେ ଏ ବଉଲା, ତମେ ନା ଏଇଠି ତାହା ସହିତ କିଛି କଥା ହଉଥାଅ ଲୋ।
ଆମେ ଯାଇକିନା ତମ ଫୁଲ ଉଦ୍ୟାନରେ ପାଣି ଦେଇକି ଆସିଛୁ।
ହଁ, ଠିକ ଅଛି ଲୋ, ଶୀଘ୍ର ଆସିବ।
ହ୍ୟାଲୋ, ଠିକ ଅଛି ନା ମରୁଲା?
ଯୁବକ,
ହଁ,
ତମେ ଯେତେବେଳେ ମୋତେ ଜୀବନ ବଞ୍ଚେଇଛ ମାନେ ମୁଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆରେ ଏହା ତ ଗୋଟେ ମଣିଷର କର୍ତ୍ତବ୍ୟ।
ହଁ ହଁ, ଜାଣିଛି ଯେ, ହେଲେ ପୁଣି ଥରେ କହୁଛି, ତମେ ମୋତେ ଜୀବନରେ ବଞ୍ଚିବାରୁ ମୁଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଠିକ ଅଛି, ତାହେଲେ ମୁଁ ଆସୁଛି।
ଏ ମୁଁ ତୁମକୁ ଭଲ ପାଏ।
ଯୁବକ, ମୁଁ ନଦୀରେ ଭାସି ଯାଉଥିଲି ବୋଲି ତମେ ମୋତେ ବିପଦରୁ ବଞ୍ଚେଇଛ।
ହଁ
ଏହା ନୁହେଁ ଯେ ମୁଁ ତମକୁ ଭଲ ପାଇବି ଆଉ ମୋ ହୃଦୟ ତମକୁ ଦେଇଦେବି। ନାଇଁ ନାଇଁ, ଦେଖ ଯୁବକ, ମୁଁ ଆଉ ଜଣେ ଯୁବକକୁ ଭଲ ପାଇସାରିଛି। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ମୋ ହୃଦୟରେ ତମ ପାଇଁ ଜାଗା ନାହିଁ ଯୁବକ। ଦେଖ, ତମ ନାଟୁଆମାନଙ୍କର ଅଭିନୟ ମୁଁ ଠିକ ଜାଣିଛି। ଏମିତି ନାଟୁଆମାନେ ଅଭିନୟ କରି କରି ସେ କାହାଣୀରେ ହୁଏ, ସେ ନାଟକରେ ହୁଏ, ବାସ୍ତବ ଜୀବନରେ କେବେ ବି ହୁଏନି, ଜାଣିଛ?
ହଁ,
ଦେଖ ଯୁବକ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ମୋ ପଥରେ ଛାଡ଼ିଦିଅ।
ଜୀବନ ପରା ଏକ ନାଟକ, ସେ ନାଟକେ ମୁଁ ଜଣେ ନାୟକ, ସାଜିବି ଏବେ ପ୍ରେମିକ, ସାଜିବି ଏବେ ପ୍ରେମିକ। ଜୀବନ ପରା ଏକ ନାଟକ, ସେ ନାଟକେ ମୁଁ ଜଣେ ନାୟକ, ସାଜିବି ଏବେ ପ୍ରେମିକ, ଓ ସାଜିବି ଏବେ ପ୍ରେମିକ। ପ୍ରେମ କରିକି ତୁମେ ବି ଦେଖ, ଭଲ ପାଉଛି କହୁଛି ସତ, ଆସ ମୋ ପାଖକୁ ଆସ, ଓ ସାଜିବି ଏବେ ପ୍ରେମିକ।
ଆଉ ତାପରେ?
ତାପରେ
ହଁ, ତାପରେ କହିବନି କହିବି।
ହଁ ହଁ
ନାଟୁଆମାନଙ୍କର ଅଭିନୟ ମୁଁ ଠିକ ଜାଣିଛି। ପ୍ରେମରେ ଅଭିନୟ କରିବା ନାଟକରେ ଜାଣ।
ହଁ, ନୁହେଁ ଅଭିନୟ ମୁଁ ସତ କହୁଛି, ତୁମ ପାଇଁ ମନ ବିକି ଦେଇଛି। ଦେହ ରୂପକୁ ଆଗ ରୂପସୀ, ତୁମ ପ୍ରେମରେ ଏବେ ମୁଁ ପଡ଼ି ଯାଇଛି। ଜହ୍ନ ଦେହରେ ଅଛି କଳଙ୍କ, ଜହ୍ନଠୁ ବଳି ସୁନ୍ଦର ରୂପ, ଆସ ମୋ ପାଖକୁ ଆସ, ଓ ଆସ ମୋ ପାଖକୁ ଆସ। ଜୀବନ ପରା ଏକ
ତମକୁ ବାରବାର ବାରମ୍ବାର କହୁଛି ନା,
କଣ ଦେଖାଯାଉନି କେମିତିକା ମଣିଷ?
ମୁଁ ଆଉ ଜଣେ ଯୁବକକୁ ଭଲ ପାଇସାରିଛି।
ହଁ,
ମୋ ହାତ ଯୋଡ଼ି କହୁଛି, ଦେଖ, ତମେ ମୋତେ ଜୀବନରେ ବଞ୍ଚେଇଛ, ଏହା ନୁହେଁ ଯେ ମୁଁ ତମକୁ ଭଲ ପାଇବି। ମୁଁ କହିଲି ନା, ମୁଁ ଆଉ କାହା ପ୍ରେମରେ ପଡ଼ିଯାଇଛି, ମୋତେ ଛାଡ଼ିଦିଅ। ଦେଖ, ଏଇ ମନ ହଉଛି ଗୋଟେ ଉଡ଼ା ଚଢ଼େଇ। ଦେଖ, ସତରେ ମୁଁ ତମକୁ ଭଲ ପାଇନି ଯୁବକ, ତୁମେ ଏଠି ଚାଲିଯାଅ।
ତମକୁ ବି ମୁଁ କେତେ ଡେଉରା ହିଁ କହୁଛି, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଏ ମୋ ହୃଦୟର ରାଣୀ କରିସାରିଛି।
ହଁ, ତମେ ସେଇ ସ୍ୱପ୍ନ ଦେଖନି ଯୁବକ। ମୁଁ କହିଲି ନା, ମନ ହଉଛି ଗୋଟେ ଉଡ଼ା ଚଢ଼େଇ। ଏ ଯୁବକ, ମନରେ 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 ଭାବନା ମତେ ମନରେ, ଯିବିନି ତୁମ ସ୍ୱପ୍ନରେ।
ହଁ,
ଦେଖ ନା ମତେ ମନରେ, ଯିବିନି ତୁମ ସ୍ୱପ୍ନରେ। ଏତେ କଥା ଭାବିଦେଲା, ଏତେ ସ୍ୱପ୍ନ ଦେଖିଦେଲା, ବଡ଼ ସାହସ ତୁମର, ନୁହଁ ମିଠା ଜହର। ବଡ଼ ତୋର ଜନ୍ମରେ ଯିବିନି ତୁମ ସ୍ୱପ୍ନରେ। ଭାବନା ମତେ ମନରେ, ଯିବିନି ତୁମ ସ୍ୱପ୍ନରେ। ଏ ଯୁବକ, ମୁଁ ବଡ଼ ଘର ଝିଅ, ଏମିତି କିଆ କୁହ, ନାହିଁ କି ଡର କିଛି, ତମେ ତ ଖେଳୁଛ। ମୁଁ ବଡ଼ ଘର ଝିଅ, ଏମିତି କିଆ କୁହ, ନାହିଁ କି ଡର କିଛି, ତମେ ତ ଖେଳୁଛ। ମାନୁଛି ତୁମ ପାଇଁ, ନୂଆ ଜୀବନ ପାଇଁ, ଜୀବନରେ ଭୁଲିବ ନାହିଁ। ବଡ଼ ତୋର ଜନ୍ମରେ ଭାବନା ମତେ ମନରେ, ଦେଖ ନା ମତେ ସ୍ୱପ୍ନରେ, ଯିବିନି ତୁମ ସ୍ୱପ୍ନରେ। ଏଇ ହଁ, ମୁଁ ତମକୁ କେମିତି ବୁଝିବି ଯେ? କହିଲି ନା, ଦେଖ, ମୁଁ ହଉଛି ଗୋଟେ ବଡ଼ ଘର ଝିଅ। ତୁମେ ଜାଣିଛ, ମୋ ବାପାକୁ ଯଦି ମୁଁ ଏଇ କଥା କହିଦେବି ନା, ନିଶ୍ଚୟ ତମକୁ କଣ କରିବି ଜାଣିଛ ନା?
ହ୍ୟାଲୋ, ଏ ମତେ କିଛି ଦରକାର ନାହିଁ, ହେଲା ମୁଁ ଖାଲି ଏତିକି ଚାହେଁ, ଖାଲି ତମର ପ୍ରେମ ଟିକେ ଦିଅ ମତେ ଖାଲି।
କହିଲି ପରା, ମୁଁ ତମକୁ ଭଲ ପାଇନି, ଭଲ ପାଇନି ବୋଲି କେତେ ଥର କହିବି?
ସୁନା ରୂପା ହୀରା ମୋତି ମାଣିକ ନାହିଁ ଦରକାର, ଚାହେଁ ମୁଁ କେବଳ ଦିଅ ମତେ ପ୍ରେମଟି ତୁମର। ସୁନା ରୂପା ହୀରା ମୋତି ମାଣିକ ନାହିଁ ଦରକାର, ଚାହେଁ ମୁଁ କେବଳ ଦିଅ ମତେ ପ୍ରେମଟି ତୁମର। ପ୍ରଥମ ଦେଖାରେ ପାଗଳ କରି ଲଗେଇଲ କି ମତର, ଯେତେ ବୁଝାଇଲେ ମନ ବୁଝୁ ନାହିଁ ଦିଶୁଛ ଏଡ଼େ ସୁନ୍ଦର। ମୋହନ ତୁମେ ମୋହର ଖାଲି ମୋହର, ଯେତେ ଦିନ ବି ଗଢ଼ିଛି ସତେ ରୂପକୁ ତୁମର। ସୁନା ରୂପା ହୀରା ମୋତି ମାଣିକ ନାହିଁ ଦରକାର,
ତମକୁ କେମିତି ବୁଝେଇବି ଯେ? କହିଲି ନା, ମୁଁ ଆଉ ଜଣଙ୍କୁ ଭଲ ପାଇଛି। ମୋ ହୃଦୟ ଆଉ ଜଣେ କରିଅଛି ଘର।
ଏ ହୃଦୟ ଖାଲି ଅଛି ମୋର ଅଧିକାର।
ସପନ ଦେଖିବା ତୁମ ପାଇଁ ହେବ କାଳ।
ସପନ ଦେଖିବା ପାଇଁ ମତେ ଲାଗେ ଭଲ,
ଏ ପାଗଳପଣ ଦେଖାଅ ନାହିଁ, ଏଠୁ କହୁଅ ବାହାର। ଭଲ ପାଏ ନାହିଁ କହୁଛି ମାଗୋ, କହୁଛି କେତେ ଥର। ଜୁହାର ଲକ୍ଷେ ଜୁହାର, କୋଟି ଜୁହାର। ତୁମ ପ୍ରେମକୁ କରୁଛି କାହିଁ କୋଟି ନମସ୍କାର।
ସୁନା ରୂପା ହୀରା ମୋତି ମାଣିକ ନାହିଁ ଦରକାର।
ସତରେ ତୁମକୁ କେମିତି ବୁଝେଇବି ଯେ? କହିଲି ପରା, ମୋ କାହା ପ୍ରେମରେ ପଡ଼ିଯାଇଛି। ବାର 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 କହିଯାଉଛି। ତମେ ଗୋଟେ କେମିତିକା ମଣିଷ?
କହୁଛି ମୋ କଥା କିଛି ବୁଝିବାକୁ ଚେଷ୍ଟା କର।
ଏଇ କହିଲି ନା, ମୁଁ ତୁମକୁ ଭଲ ପାଇଲି ବୋଲି।
ହଁ,
କେମିତି ବୁଝିବି ଯେ? ଆଉ ମାନେ ଶୁଣି ରଖ, ମୁଁ ଜଣେ ବରଘର ଝିଅ। ଏଇ କଥା ଯଦି ମୋ ବାପାକୁ କହିଦିଏ, ନିଶ୍ଚୟ ତମର କ୍ଷତି କରିବି। ହେଲେ ମୁଁ ସେମିତି କରିବିନି, କାରଣ ତମେ ମୋତେ ଜୀବନରୁ ବଞ୍ଚେଇଛ। ହଉ, ତମେ ମୋତେ ଜୀବନ ବଞ୍ଚେଇଛ ମାନେ ପୁଣି ଥରେ ତମକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
କଣ କହୁଥିଲ? ତମେ କାହା ଝିଅ?
ମୁଁ କହିଲି ନା, ମୁଁ ରାଜା ପ୍ରତାପ କେଶରୀଙ୍କ ଝିଅ।
ମୋର ଭୁଲ ହେଇଯାଇଛି, ମୁଁ ବହୁତ ବଡ଼ ଅପରାଧ କରିଛି।
କଣ ହେଲା?
ଯିଏ ମୋ ଚଳତି ଠାକୁର ରାଜା ପ୍ରତାପ କେଶରୀଙ୍କ ଝିଅ ତୁମେ, ମୁଁ ନ ଜାଣି ବହୁତ ବଡ଼ ଅପରାଧ କରିଛି, ମତେ କ୍ଷମା କରିଦେବ।
ମାନେ ତମେ କଣ କହିବାକୁ ଚାହୁଁଛ?
ମାନେ
ହଁ,
ଆଜି ରାଜା ପ୍ରତାପ କେଶରୀ ମତେ ନିଜ ପୁଅ ଭଳି ଦେଖି ଆସୁଛନ୍ତି।
ତମେ କିଏ?
ମୁଁ ହେଉଛି ଏଇ ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀ ଧର୍ମବନ୍ତଙ୍କ ପୁତ୍ର ଚନ୍ଦନ।
ତାହେଲେ ତମେ ସେ ମୋ ପିଲାଦିନର ସାଥୀ ଚନ୍ଦନ?
ମୋତେ କ୍ଷମା କରିଦିଅ ଭଉଣୀ।
କଣ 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 କହିଲ
ଆଉ କଣ କହିଥାନ୍ତି? ରାଜା ପ୍ରତାପ କେଶରୀ ମତେ ନିଜ ପୁଅ ଭଳି ମାନନ୍ତି, ସେ ହିସାବରେ ତମେ ମୋ ଭଉଣୀ ହବ।
ତମେ ପୁଣି? ହଁ, ମତେ ଭଉଣୀ ସମ୍ବୋଧନ କଲ?
ହଁ,
ଦେଖ, ମୁଁ ତୁମକୁ ପିଲାଦିନରୁ ଭଲ ପାଇ ଆସୁଛି, ସେ ତମର ଅତୀତ କଥା ମନେ ପଡୁନି?
ଯାହା ହେଲେ ବି ତମେ ହେଉଛ ରାଜାଙ୍କ ଝିଅ, ମୁଁ ହେଉଛି ମନ୍ତ୍ରୀଙ୍କ ପୁଅ।
ହଁ।
ଏଣୁ ମୁଁ ତୁମକୁ ଭଉଣୀ ହିଁ ସମ୍ବୋଧନ କରିବି।
ଏ ପୁଣି ଥରେ ଭଉଣୀ ସମ୍ବୋଧନ କଲ?
ହଁ,
କହୁଛି ନା, ମୁଁ ତୁମକୁ ପିଲାଦିନରୁ ହିଁ ଭଲ ପାଇ ଆସୁଛି। ଦେଖ, ମୁଁ ତମ ଫୁଟା କଡ଼ି ଫୁଲ ହେଲେ ତମେ ସେ କଲା ଭ୍ରମର। ଶୁଣିପାରିଲ ନା
କଣ କହିଲ?
କଣ କହିଲି?
ହଁ,
ମୁଁ ତମ ସଜା ଫୁଟ ଫୁଲ ହେଲେ ତମେ ସେ କଲା ଭ୍ରମର।
ନାଇଁ,
ଭ୍ରମର କଲା ଭ୍ରମର, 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 ଭ୍ରମର କଲା ଭ୍ରମର। ରସେ ରସେ ମତେ ରସିନିଆ ମୁଁ ତୁମର ତୁମର। ଭ୍ରମର କଲା ଭ୍ରମର, ଭ୍ରମର କଲା ଭ୍ରମର, ଭ୍ରମର କଲା ଭ୍ରମର, ଭ୍ରମର କଲା ଭ୍ରମର। ଏ ଯୁବକ,
ହଁ,
ସତରେ ତମେ ମନିବନି?
ନା ନା, ମୁଁ ତମକୁ ନେହୁରା ହେଉଛି ଭଉଣୀ, ମତେ ସେପରି କଥା କହନା।
ସୁନ୍ଦରୀ ସୁନ୍ଦରୀ ମୁଇଁ ଦିଶୁଛେ ଦିଶୁଛେ, ଛମ୍ ଛମ୍ ପହଁରି ତମକେ ଡାକୁଛେ ମୋ ଧନ ଗୋ। ସୁନ୍ଦରୀ ସୁନ୍ଦରୀ ମୁଇଁ ଦିଶୁଛେ ଦିଶୁଛେ, ଛମ୍ ଛମ୍ ପହଁରି ତମକେ ଡାକୁଛେ ମୋ ଧନ ଗୋ। ଦିଲ ନେବୁ କି ମୋର୍ ଜାନ ନେବୁ ମୋ ଧନ ଗୋ, ମୁଁ ତୁମର। ଭମର ତମେ ସଜା, ମୁଁ ସଜା ଫୁଟ ଫୁଲ ହେଲି, ତମେ ସେଇ କଲା ଭ୍ରମର କହିଲି ନା?
ତମେ ହେଉଛ ଜଣେ ବଡ଼ ଘର ଝିଅ, ରାଜାଙ୍କ ଝିଅ।
ହଁ। ହୁଁ।
ମୁଇଁ ହେଉଛି ଜଣେ ମନ୍ତ୍ରୀଙ୍କ ପୁଅ।
ହଁ।
ଏଣୁ ଆଉ ଦେଖିବାକୁ ଗଲେ ସମ୍ପର୍କରେ ମୁଁ ତାଙ୍କୁ ବାପା ବୋଲି ଡାକେ।
ବାପା କି ତ ଶ୍ୱଶୁର ବୋଲି ସମ୍ବୋଧନ କରାଯାଏ।
ଆରେ ବାବା, ଏ ଝିଅକୁ କେମିତି ବୁଝେଇବି? ଯେତେ ବୁଝେଇଲି ବି କିଛି ବି ବୁଝିପାରୁନି।
ହୁଁ। ଏଇ।
ହଁ।
କହିଲି ନା, ମୁଁ ତମକୁ ଭଲ ପାଏ।
ହଉ ହେଲା ବାପା, ହେଲା। ଆଲୋ ଏ ତୁଳସୀ, ମୁଁ ବି ନା ତୁମକୁ ସେଇ ପିଲାଟି ଦିନରୁ ଭଲ ପାଇ ଆସିଛି।
ହଁ। ସତରେ?
ହଁ, କିନ୍ତୁ ଆମ ଏଇ ଯୋଉ ସମ୍ପର୍କଟା ରହିଛି, ତମ ବାପାଙ୍କ ଆଉ ମୋ ବାପାଙ୍କର ସେଇ ସମ୍ପର୍କ ଭିତରେ କୌଣସି ଫାଟ ସୃଷ୍ଟି ନ ହେଉ ବୋଲି ମୁଁ ମଧ୍ୟ ଡରୁଥିଲି।
ହଁ। ହଁ। ନାଇଁ, ସେଇଟା ହେବନି, ମୁଁ ଅଛି ନା। ନିଶ୍ଚୟ ଏଇଟା ସମାଧାନ କରିକି ତୁମକୁ ନେଇଯିବି ଆମ ଘରକୁ, ହେଲା?
ସତରେ?
ହଁ।
ଅନୁଷ୍ଠାନରୁ ଆସିଥିବା ଦୈତାରୀ ନାଗେଶ।
ଏ
ହଁ।
ଆଜି ଶୁଭ ମିଳନରେ, ଏ ଶୁଭ ଲଗ୍ନରେ ଆଜି ଆମେ ଖୁସିରେ ନାଚିବା, ଗାଇବା।
ହଁ।
ଆଉ କଣ କରିବା ଜାଣିଛ? ଆଲି ସଖୀମାନେ, ତୁମମାନେ ବି ଆସିଲ ଆମ ସହିତ ନାଚିବ ଲୋ ବୋଉଲ।
ହ୍ୟାଲୋ।
ନାଚିବ ନା?
ହଁ।
ହ୍ୟାଲୋ ଆଲି।
ହଁ।
ଗାଇଯିବା।
ତାହେଲେ ଗାଇଯିବା। ଆସିଲା ଯୀଶୁ ଭଲ ଗନ, ମଧୁ ବେଳାରେ ହେବ ମିଳନ, ପ୍ରୀତି ଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ଏ ମନ ପରାଣ। ହୋ, ନାଚି ଉଠେ ଏ ମନ ପରାଣ। ଆସିଲା ଯୀଶୁ ଭଲ ଗନ, ମଧୁ ବେଳାରେ ହେବ ମିଳନ, ପ୍ରୀତି ଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ମନ ପରାଣ। ଓ, ନାଚି ଉଠେ ମନ ପରାଣ। ପ୍ରେମ ପ୍ରେମ ହିତ ପ୍ରେମ ପ୍ରେମ ଈଶ୍ୱର, ପ୍ରେମେ ପ୍ରେମେ ଦେଖ ଚାଲେ ସଂସାର। ପ୍ରେମ ପ୍ରେମ ହିତ ପୂଜା ପ୍ରେମ ଈଶ୍ୱର, ପ୍ରେମେ ପ୍ରେମେ ଚାଲେ ଦେଖ ଏହି ସଂସାର। ମୋ ସପନେ ଦେଖେଇଲା ଧନ, ଆଶାରେ ଦେଖେଇଲା ଧନ, ଆଜି ସ୍ୱପ୍ନ ହେଲା ମୋ ପୂରଣ। ମଧୁବର ଗୀତି ଗାଇଦେଲେ ସାଥୀ, ନାଚି ଉଠେ ମନ ପରାଣ। ଓ, ନାଚି ଉଠେ ମନ ପରାଣ। ଆସିଲା ଯୀଶୁ ଭଲ ଗନ, ମଧୁ ବେଳାରେ ହେବ ମିଳନ, ପ୍ରୀତି ଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ମନ ପରାଣ। ଓ, ନାଚି ଉଠେ ମନ ପରାଣ। ଓ, ନାଚି ଉଠେ ମନ ପରାଣ।
ଆଜି ମୁଁ ମୋ ପିଲାଦିନର ସାଥୀ ପାଇଯାଇଛି ଲୋ ବୋଉଲୋ।
ସତ କିଲୋ?
ହଁ ଲୋ। ହେଲେ ସଙ୍ଗତି, ଦେଖ, ସମୟଟା ବେଶୀ ଗଲାଣି।
ହ୍ୟାଲୋ। ହଁ।
ଶୀଘ୍ର ଶୀଘ୍ର ଘରକୁ ଯିବା ଲୋ।
ହ୍ୟାଲୋ।
ବିଳମ୍ବ ହେଲେ ଘର ଲୋକ ଖୋଜିବେ।
ଠିକ ଅଛି ଲୋ।
ଚାଲ ଯିବା।
ହଁ।
ଚାଲ ଲୋ।